ଅବହେଳିତ ଅବସ୍ଥାରେ ଓଡ଼ିଶାର 5000 ଇଲେକ୍ଟ୍ରୋପାଥିକ୍ ଚିକିତ୍ସକ, କେବେ ପୂରଣ ହେବ ସେମାନଙ୍କ ନ୍ୟାଯ୍ୟ ଦାବି? ଆଧୁନିକ ଚିକିତ୍ସା ପଦ୍ଧତି ମଧ୍ୟରୁ ଗୋଟିଏ ଚିକିତ୍ସା ପଦ୍ଧତି ହେଉଛି ଇଲେକ୍ଟ୍ରୋପାଥିକ୍ ଚିକିତ୍ସା। 1885 ମସିହାରେ ପ୍ରଖ୍ୟାତ ପ୍ରକୃତିପ୍ରେମୀ ଚିକିତ୍ସକ ଡକ୍ଟର କାଉଣ୍ଟ ସିଜର ମାର୍ଟିନଙ୍କ ଦ୍ୱାରା ଏହି ଚିକିତ୍ସା ପଦ୍ଧତି ଉଦ୍ଭାବନ ହୋଇଥିଲା। କେବଳ ବୃକ୍ଷଲତାରୁ ପ୍ରସ୍ତୁତ ହେଉଥିବା ଏହି ଚିକିତ୍ସାଟି ଶରୀରରେ ଉତ୍ତମ ପ୍ରଭାବ ପକାଇବା ସହ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ। ଏହା ଅତ୍ୟନ୍ତ ସହଜ, ସରଳ ଏବଂ ପ୍ରାକୃତିକ ଚିକିତ୍ସା ହୋଇ ସମଗ୍ର ବିଶ୍ୱରେ ଖୁବ୍ କମ୍ ସମୟ ମଧ୍ୟରେ ଆଦୃତି ଲାଭ କରିଛି। କିନ୍ତୁ ଦୁଃଖର କଥା, ରାଜ୍ୟରେ ଏହି ଇଲେକ୍ଟ୍ରୋପାଥିକ୍ ଚିକିତ୍ସକମାନଙ୍କୁ ସେମାନଙ୍କ ମର୍ଯ୍ୟାଦା ମିଳୁନାହିଁ, ଯାହା ସେମାନଙ୍କୁ ଆର୍ଥିକ ଏବଂ ମାନସିକ ସ୍ତରରେ ଦୁର୍ବଳ କରିଦେଇଛି। ଅନେକବାର ସରକାରଙ୍କୁ ନିଜର ଦାବି ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ କ'ଣ କହୁଛନ୍ତି ଜଣେ ଇଲେକ୍ଟ୍ରୋପାଥିକ୍ ଚିକିତ୍ସକ, ଆସନ୍ତୁ ଶୁଣିବା।
ଚିକିତ୍ସା 1885 ମସିହାରେ ଡକ୍ଟର କାଉଣ୍ଟ ସିଜର ମାର୍ଟିଙ୍କର ଦ୍ୱାରା ଉଦ୍ଭାବନ ହୋଇଥିଲା, ଯାହାକି କେବଳ ପତ୍ର ଦ୍ୱାରା ନିର୍ମିତ ଔଷଧୀୟ ପତ୍ର ଦ୍ୱାରା ନିର୍ମିତ ଔଷଧ, ଯାହାକି ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ମେଡ଼ିସିନ। ଆକୁ ସେବନ କଲେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦିଏ ନାହିଁ। ମୋର ଅଭିଜ୍ଞତା, 13 ବର୍ଷର ଅଭିଜ୍ଞତା ଭିତରେ ଅନେକ ଦୁରାରୋଗ୍ୟର ସଫଳ ଚିକିତ୍ସା ପାଇଛି, ଯେମିତିକି ଆଜମା କୁହନ୍ତୁ, ଅଲସର କୁହନ୍ତୁ, ପାରାଲିସିସ୍ କୁହନ୍ତୁ, ପାଇଲ୍ସ କୁହନ୍ତୁ, ଅନେକ ରୋଗର ଚିକିତ୍ସା, ସଫଳ ଚିକିତ୍ସା ଆମ ଯୋଗାଇ ପାରୁଛୁ। ପ୍ରୋତ୍ସାହନ ଦିଅନ୍ତୁ। ଓଡ଼ିଶାରେ ହଜାର ହଜାର ଇଲେକ୍ଟ୍ରୋପାଥି ଚିକିତ୍ସକ ଚିକିତ୍ସା ଯୋଗାଇ ଦେଉଛନ୍ତି। ବିନା ପାରିଶ୍ରମିକ ସ୍ୱଳ୍ପ ମୂଲ୍ୟରେ ଚିକିତ୍ସା ଯୋଗାଇ ଦିଆଯାଉଛି। ଆପଣଙ୍କ ଜରିଆରେ ଆମେ ନିବେଦନ କରିବୁ, ଗଭର୍ଣ୍ଣମେଣ୍ଟ ଆକୁ ପ୍ରୋତ୍ସାହନ ଦିଅନ୍ତୁ। ଆମେ ସାରା ଭାରତ ଓ ସାରା ଓଡ଼ିଶାରେ ଚିକିତ୍ସା ଯୋଗାଇ ଦେବୁ।
ଆମ ଏନଜିଓଟି ବର୍ତ୍ତମାନ ଅଲ୍ଟରନେଟିଭ୍ ମେଡ଼ିସିନ ଉପରେ, ଅଲ୍ଟରନେଟିଭ୍ ଥେରାପି ଉପରେ କାମ କରୁଛି। ଏଲୋପାଥିଠୁ ଯେଉଁ ସାଇଡ଼୍ ଇଫେକ୍ଟ ଲୋକମାନେ ପାଉଛନ୍ତି, ତା ଦେହରୁ କେମିତି ନିବୃତ୍ତ ରହିବେ, ଲୋକ କେମିତି ସୁରକ୍ଷିତ ଜୀବନଯାପନ କରିବେ, ଆମେ ତା ଉପରେ ଫୋକସ୍ କରୁଛୁ। ଆଜି ଦିନରେ ଆମେ ଏଇ ଡକ୍ଟର ରଞ୍ଜିତ ଆଚାର୍ଯ୍ୟଙ୍କ ପାଖରେ କ୍ଲିନିକ୍ରେ ଟାଇଅପ୍ କରିକିନା ମାସକୁ ଥରେ ଫ୍ରିରେ ଇଲେକ୍ଟ୍ରୋ ହୋମିଓପାଥି ଆମେ ଏଠି ପ୍ରଦାନ କରିବୁ ଲୋକମାନଙ୍କୁ ସେବା। ଏ ଅଞ୍ଚଳବାସୀ ଆସି ଏଠି ଫ୍ରି ମେଡ଼ିସିନର ଲାଭ ଉଠାନ୍ତୁ। ଏକରେ ତ ଏ ମେଡ଼ିସିନ ଗଛର ଚେରମୂଳି ପତ୍ରରୁ, ଏସବୁ ରସରୁ ଇଲେକ୍ଟ୍ରୋ ହୋମିଓପାଥି ତିଆରି ହେଉଛି। ଦ୍ୱିତୀୟତଃ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ମେଡ଼ିସିନ, ଇଏ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତ ଏହାର ଲାଭ ଉଠାଇବା ନିହାତି ଦରକାର। ଆଉ ଗରିବ ଗୁରୁବା ଲୋକ ଯିଏକି ଜାଣିପାରୁନାହାନ୍ତି, ଯେଉଁଠି ଯାଉ ଶୋଷଣ ହେଉଛନ୍ତି ଯାଇକିନା ବିଭିନ୍ନ ଜାଗାରେ, ସେସବୁ ଜାଗାରୁ ନିବୃତ୍ତ ରହି ଏଠିକି ଆସିବା ପାଇଁ ନିବେଦନ କରୁଛି। ସଂସ୍ଥା ତରଫରୁ ମାଗଣା ଔଷଧ ତାଙ୍କୁ ଦିଆଯିବ ଡକ୍ଟର ରଞ୍ଜିତ ଆଚାର୍ଯ୍ୟଙ୍କ ଦ୍ୱାରା। ତେଣୁ ସେମାନେ ଲାଭବାନ ନିଅନ୍ତୁ, ଏଟାର ନିହାତି ଦରକାର।